ଆଉ ଆମେ ଆସିଲା ବେଳକୁ ରାସ୍ତାରେ ଆମେ ସବୁଠୁ ମେନ୍ ଜିନିଷ ଦେଖିଲୁ, ଫାଣ୍ଡି ଟାଙ୍ଗି ଫାଣ୍ଡି ହେଲା ତାଙ୍କୁ ପଇସା ଦେଉଛନ୍ତି। ଆମେ ନିଜେ ଦେଖିଛୁ, ସେ ନିଜେ ଯେଉଁମାନେ ଡ୍ରାଇଭର ହେଲ୍ପର ଅଛନ୍ତି ସେମାନେ ନିଜେ ବି ଦେଖିଛନ୍ତି, ଗୋରୁ ଗାଡ଼ିରୁ ପୋଲିସ ମାନେ ପଇସା ନେଇକରି ଗାଡ଼ି ଛାଡ଼ୁଛନ୍ତି।
ଏକ ଗୋରୁ ବୋଝେଇ ପିକଅପ ଭ୍ୟାନ ଭଗତପୁରରୁ ସାଲେପୁର ଯାଉଥିବା ସମୟରେ ବଜରଙ୍ଗ ଦଳ କର୍ମୀମାନେ ଅଟକାଇ ଥାନା ଜିମା ଦେଇଥିବା ଜଣାପଡ଼ିଛି। ଆଜି ଭୋର 4ଟା ସମୟରେ ଟାଙ୍ଗି ଭଟ୍ଟି ମୁଣ୍ଡା ରାସ୍ତାରେ କିଛି ଗୋ ମାଫିଆମାନେ ଏକ ପିକଅପ୍ ଭ୍ୟାନରେ 15ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ବୋଝେଇ କରି ଚୋରା ଗୋଚାଲାଣ ପାଇଁ ନେଉଥିବାର ଖବର ପାଇ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଭଟ୍ଟି ମୁଣ୍ଡା ନିକଟରେ ଏହି ଗାଡ଼ିଟିକୁ ଅଟକାଇ ଟାଙ୍ଗି ପୋଲିସକୁ ଖବର ଦେଇଥିଲେ। କିନ୍ତୁ ଟାଙ୍ଗି ପୋଲିସ ପକ୍ଷରୁ ବହୁ ବିଳମ୍ବରେ ଜଣେ ପୋଲିସ କର୍ମଚାରୀ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ।
ଗୁଡୁ, କଟକ ବଜରଙ୍ଗ ଦଳ ମାନଙ୍କର ଜଣେ କାର୍ଯ୍ୟକର୍ତ୍ତା। କିଛି ବିଶେଷ ସୂତ୍ରରୁ ଖବର ମିଳିଥିଲା, ଏଇ ଗାଡ଼ି ଯାଉଥିଲା, ଗୋରୁ ବୋଝେଇ ହେଇକିରି ଗାଡ଼ି ଯାଉଥିଲା। ମୁଁ ଯେତେବେଳେ ଅଟକେଇବାକୁ ଆମେ ସବୁ ଚାହିଁଲୁ, ଆମ ବଜରଙ୍ଗ ଦଳ ଭାଇମାନେ, ମୋତେ ଜୋର ଧକ୍କା ଦେଲା, ଯାହାଫଳରେ ମୋ ହାତ ଫାତ ସବୁ ଛିଡ଼ି ଯାଇଛି। ମୋର ଯାହା ହେଇଛି ଆପଣ ଦେଖୁଥିବେ। ଆମେ ମେନ୍ ମୋର ରିଜନ୍ ହେଉଛି ଗୋ ତସ୍କରୀ ଯେମିତି ଓଡ଼ିଶାରେ ଚାଲିଛି, ଗୋ ହତ୍ୟା ଚାଲିଛି, ସେଇଟା ହେଉଛି ବନ୍ଦ ହଉ। ଆଉ ଯଦି ଏଇଟା ବନ୍ଦ ନହେଲା, ତୀବ୍ର ଆନ୍ଦୋଳନ ହେବ, ବଜରଙ୍ଗ ଦଳ ତା ଜବାବ ଦେବ। ଆଉ ଆମେ ଆସିଲା ବେଳକୁ ରାସ୍ତାରେ ଆମେ ସବୁଠୁ ମେନ୍ ଜିନିଷ ଦେଖିଲୁ, ଫାଣ୍ଡି ଟାଙ୍ଗି ଫାଣ୍ଡି ହେଲା ତାଙ୍କୁ ପଇସା ଦେଉଛନ୍ତି। ଆମେ ନିଜେ ଦେଖିଛୁ, ସେ ନିଜେ ଯେଉଁମାନେ ଡ୍ରାଇଭର ହେଲ୍ପର ଅଛନ୍ତି ସେମାନେ ନିଜେ ବି ଦେଖିଛନ୍ତି, ଗୋରୁ ଗାଡ଼ିରୁ ପୋଲିସ ମାନେ ପଇସା ନେଇକରି ଗାଡ଼ି ଛାଡ଼ୁଛନ୍ତି, ଯାହାଫଳରେ ଆମେ ଅଟକେଇଲା ବେଳେ ଆମେ ଆମ ଜୀବନକୁ ପାଣି ଲଗେଇ ବଞ୍ଚଉଛୁ ଗୋମାତାଙ୍କୁ। ଆମେ କେଉଁ ଅବସ୍ଥାରେ ଆମେ କ'ଣ ହେଇଛି ଦେଖନ୍ତୁ।
ଅସିତ କୁମାର ସ୍ୱାଇଁ, ସଂଯୋଜକ, ବଜରଙ୍ଗ ଦଳ କଟକ। ଆମକୁ ରାତିରେ ଗୋଟେ ଖବର ଥିଲା ଯେ ଆଜି ଟାଙ୍ଗିପଟ ଦେଇ କିଛି ଗୋରୁ ତସ୍କରୀ ଗାଡ଼ି ଯିବାର ଅଛି। ତ ଆମେ ସେଇଠି ଡ୍ରିମ୍ସ ଛକ ପାଖାପାଖି ସେଠି ଥିଲୁ ଆଉ ଚା ପିଉଥିଲୁ। ବୋଲେ ଏଇ ଗାଡ଼ିଟି କ'ଣ କଲା ନା, ଏଇ ଆମର ସେ ଡ୍ରିମ୍ସ ଛକରୁ ଭଟିମୁଣ୍ଡା ଭିତରକୁ ପୁରା ରସ୍ କରି ପୁରେଇଲା, ଯାହାଫଳରେ ଆମର ସେଠି ମାନେ ରାସ୍ତା ସାଇଡ଼୍ରେ ବି ଆମର ଜଣେ ଭାଇକୁ ଧକ୍କା ଦେଇକିନା ଆସିଛି ଆଉ ଗୋଟେ ଷଣ୍ଢକୁ ବି ପିଟି ଦେଇ ଆସିଛି। ଯାହାଫଳରେ ଆମେ ପିଛା କରି ତାକୁ ଆସିକି ଏଇଠି ଅଟକେଇଲୁ। ଅଟକେଇଲା ଫଳରେ ସିଏ ରଖୁନଥିଲା, ଯାହାଫଳରେ ଆମେ ତାକୁ ଏଠି ସ୍ଥାନୀୟ ଲୋକଙ୍କ ସହଯୋଗରେ ତାକୁ ଅଟକେଇଛୁ। ଅଟକେଇଲା ଫଳରେ ସେଥିରେ ପାଖାପାଖି 15ଟି ଗୋମାତା ଉଦ୍ଧାର କରାଯାଇଛି। ଆଉ ଏଇ ଗାଡ଼ି ଆମେ ଦେଖିଛୁ ବାଟରେ, ଆମ କାର୍ଯ୍ୟକର୍ତ୍ତାମାନେ ବି ଦେଖିଛନ୍ତି ଯେ ସେ ଫାଣ୍ଡିରେ ବି ପଇସା ଦେଇକିନା ଆସିଲେ ସେମାନେ। ତ ଏ ଯେଉଁ ଚାଲିଛି, ପ୍ରଶାସନର ସହଯୋଗରେ ଚାଲିଛି ଗୋ ତସ୍କରୀ। ଆଉ କ'ଣ କହିବା, ଆପଣମାନେ ଦେଖନ୍ତୁ ଓଡ଼ିଶାରେ ବର୍ତ୍ତମାନ ପରିସ୍ଥିତି, ଜଗନ୍ନାଥଙ୍କ ଦେଶ, ଏଠି ପୋଲିସ ପ୍ରଶାସନ ଏବଂ ପ୍ରଶାସନ ସହଯୋଗରେ ଏଇଭଳିଆ ଗୋ ତସ୍କରୀ ଚାଲିଛି। ଆଜି କାର୍ତ୍ତିକ ମାସ ପଞ୍ଚୁକ ଦେଖନ୍ତୁ, ଆମେ ସକାଳୁ ଦେଖନ୍ତୁ କେଉଁ ଭଳିଆ ଖବର ପାଉଛୁ। ଆମେ ଚାହୁଁଛୁ ଓଡ଼ିଶାରେ ଗୋ ତସ୍କରୀ, ଗୋହତ୍ୟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଉ। ଆଉ ଏଠି ପ୍ରତ୍ୟେକ ଆମର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସଚେତନ ହୁଅନ୍ତୁ ଆଉ ଗୋ ତସ୍କରୀ ରୋକିବାରେ ସାହାଯ୍ୟ କରନ୍ତୁ।
ଟାଙ୍ଗି ଫାଣ୍ଡିଠାରୁ ଅଳ୍ପ ଦୂରରେ ଏହି ଗାଡ଼ି ଧରାହେବା ଓ ଟାଙ୍ଗି ଫାଣ୍ଡି ସମ୍ମୁଖରେ ଏହି ଗାଡ଼ିଟି ଯାଉଥିବା ବେଳେ ଫାଣ୍ଡିରେ କାର୍ଯ୍ୟରତ ଥିବା ପୋଲିସ କର୍ମଚାରୀମାନେ କେମିତି ଖବର ପାଇନଥିଲେ, ଏହା ଏକ ବଡ଼ ପ୍ରଶ୍ନବାଚୀ। ଗୋ ଚାଲାଣ ଉପରେ ରୋକ ଲଗାଇବା ପାଇଁ ସରକାର ଓ ପ୍ରଶାସନକୁ ଅନୁରୋଧ କରିଛନ୍ତି ବଜରଙ୍ଗ ଦଳ କର୍ମୀମାନେ। Bureau report, OD live.